ମୋ ନାଁ ଗୌରହରି କାନୁଗୋଇ।
ଆଉ କ'ଣ ଆପଣଙ୍କ ଦୋକାନ ଚୋରି ହେଇଛି?
ସେମାନେ ପଇସା କ୍ୟାସ୍ ଥିଲା ପ୍ରାୟ ବାକ୍ସ ଭିତରେ 6000 ଖଣ୍ଡ ଟଙ୍କା ଥିଲା, ଆଉ ବାକି କଏନ୍ ଫଏନ୍ ମିଶିକି ଏମିତି 8000 ଖଣ୍ଡ ଟଙ୍କା ହେବ ଥିଲା। ଆଉ ବାକି ଯାହା ଥିଲା ସିଗାରେଟ, ଫ୍ଲାଗ, ଏସବୁ ଜିନିଷ, ଦାମିକା ଜିନିଷ ଯାହା ସବୁ କିଛି ନେଇଯାଇଛନ୍ତି ଦୋକାନରୁ।
ପୁଣି ମାତିଲେ ଚୋର। ଜପକୁଦ ଫାଣ୍ଡିର ମାତ୍ର 500 ମିଟର ଦୂରରେ ଥିବା ତିନୋଟି ବଡ଼ ଦୋକାନ ସମେତ ଗୋଟେ ଚା ଦୋକାନରୁ ଚୋରି। ଏଭଳି ଦୃଶ୍ୟ କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ଜପକୁଦ ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ଜପକୁଦ ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ଭେରାଇଟି ଷ୍ଟୋର, ଦୁଇଟି ଗ୍ରସରୀ ଦୋକାନ, ଚା ଦୋକାନର ତାଲା ଭାଙ୍ଗି ଚୋର ମୂଲ୍ୟବାନ ସାମଗ୍ରୀ ସହିତ ଟଙ୍କା ପଇସା ଚୋରି କରି ଫେରାର ହୋଇଯାଇଥିବା ବେଳେ ଏହା ପୋଲିସର ବିଫଳତାକୁ ଦର୍ଶାଉଛି। କିଛିଦିନ ହେବ ସାଲେପୁର ଅଞ୍ଚଳର କଟ୍ରପା, ଏଲମାପୁର, ମାଳ ରାମେଶ୍ୱର ଇତ୍ୟାଦି ଅଞ୍ଚଳରେ ଚୋରି ବୃଦ୍ଧି ହେଉଛି। ପୋଲିସ ରାତ୍ରି ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ସବୁ ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେବେ ଏଭଳି ଘଟଣା ଆହୁରି ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ଏପଟେ ଚୋର ସଫଳତାର ସହ ଚୋରି କରି ଖସିଯାଉଛି, ପୋଲିସ କେବଳ ତଦନ୍ତ କରୁଛି କହି ବସି ରହୁଛି। ଏହା ଜପକୁଦ ପୋଲିସର ବିଫଳତାକୁ ଦର୍ଶାଉଛି। ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।